Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଆପଣ ସବୁ? ଆଶା କରି ଭଲ, ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସକାଳ ଟାଇମ୍ ଆସିକି 9:30 ହେଇଗଲାଣି। ଆଜି ତ ସଣ୍ଡେ। ସଣ୍ଡେ ଥିଲେ ବି ଆଜି ମୋର କ୍ଲାସ୍ ଥିଲା, କିନ୍ତୁ ମୁଁ ଯାଇ କାଲି ଶନିବାର ଆଉ ରବିବାର ଛୁଟି ଥିଲା ମୋର, ଛୁଟି ନେଇଥିଲି ଆପ୍ଲିକେସନ୍ ଦେଇକି। ତ ସେଥିପାଇଁ ବୋଲି ମୁଁ ଯାଇନି, ନହେଲେ ବି ଆଜି ସଣ୍ଡେରେ ସକାଳୁ ସକାଳୁ ଯିବାକୁ ପଡ଼ିଥାନ୍ତା। ତ ମାନେ ସଣ୍ଡେରେ ଗୋଟେ ଓଳି ହେଉଛି କ୍ଲାସ୍ ଆଉ ତ ବୋଲି କହୁଛନ୍ତି। ଆଉ କ'ଣ କରିବା, ତ ଯିବାକୁ ତ ପଡ଼ିବ, ଯେକାଳେ କୋର୍ସ କମ୍ପ୍ଲିଟ୍ କରିବାକୁ ପଡ଼ିବ ମାନେ ସେତିକି ଟାଇମ୍ ଭିତରେ। ତ କ୍ଲାସ୍ ସବୁଦିନ ସେଥିପାଇଁ ହେଉଛି, ଆଉ ଛୁଟି ଫୁଟି କିଛି ନାହିଁ। ତ ଚାଲନ୍ତୁ, ଆଉ ଟିକେ ଇଗ୍ନୋର କରିବେ, କାହିଁକିନା ଲୁଗାପଟା ସବୁ ଶୁଖୁଛି, କାହିଁକିନା କାଲି ରାତି ସାରା ମାନେ ସନ୍ଧ୍ୟାରୁ 4ଟାରୁ ବର୍ଷା ଯେ ବର୍ଷା, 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 ରାତି ସାରା ବର୍ଷା। ତ ସବୁ ଲୁଗାପଟା ମୁଁ କାଲି ଧୋଇଥିଲି, ତ ସବୁ ଶୁଖେଇ ଦେଇଛି ଭିତରେ। ଆଉ ଆଜି କିଛି ଧୁଆ ହେଇଥିଲା, ସବୁ ବାହାରେ ଶୁଖୁଛି ଏପଟେ। ତ ଚାଲନ୍ତୁ, ଆଜି ସପ୍ତାହଟେ ପରେ ଆଜି ମୋର ରୋଷେଇ ପାଳି ପଡ଼ିଛି। ଆଉ ବାବୁ ତ ମାର୍କେଟ ଯାଇଛନ୍ତି, ମାନେ ହଷ୍ଟେଲ ପାଇଁ ବି କିଛି ଜିନିଷ ଆସିବ ଆଜି ସଣ୍ଡେ ଯେକାଳେ, ଛତୁ, ଚିକେନ୍, ମାନେ ଯାବତୀୟ ଜିନିଷ ଛାଡ଼, ତ ରୋଷେଇ ଜିନିଷ। ତାପରେ ଘର ପାଇଁ ତ ଅବଶ୍ୟ ଅଛି କିଛି। ଆଉ ଏବେ ତ ରାନ୍ଧାରୁନ୍ଧି ସେ ପ୍ରାୟ ବନ୍ଦ ହେଇଗଲା ସପ୍ତାହଟେ, ମାନେ 4-5 ଦିନ ହେଇଗଲା, ମାନେ ରୋଷେଇ ପୁରା ବନ୍ଦ। ମାନେ ହେଉଥିଲା କିନ୍ତୁ ଏତେ ଖାସ୍ ହେଉନଥିଲା, ଭାତ ଡାଲମା ଟିକେ ଯାହା କରିଦେଉଥିଲୁ। ତ ଏମିତି ହେଇକି ସବୁ ଅଛି ପରିବା ଗୁଡ଼ାକ ମୁଁ ଦେଖାଉଛି, ପରିବା ନଷ୍ଟ ବି ହେଇଗଲାଣି ଅଧା। ତାପରେ ଫ୍ରିଜ୍ ବି ନାହିଁ ନା, ତ ଦେଖିବା କ'ଣ ହେଉଛି। ଆଉ ମୁଁ ଯେଉଁ ସାଙ୍ଗମାନେ ଆପଣଙ୍କୁ କହୁଥିଲି ଆମେ କ୍ୱାର୍ଟର ଛାଡ଼ିଦେବୁ ବୋଲି, ଡାଉଟ୍ ଅଛି ଛାଡ଼ିବୁ ନା ନାହିଁ ଜାଣିନି, କାହିଁକିନା ଛାଡ଼ିବୁ କି ନାହିଁ ଡାଉଟ୍, ସେଇଟା ମୁଁ ଖାଲି କହିଦେଇଥିଲି ଆପଣମାନଙ୍କୁ। ତ ସେମିତି ଟେନସନ୍ରେ ଥାଇକି କହିଦେଇଥିଲି ହେଲା। ତ ଦେଖିବା କ'ଣ ହେଉଛି, ଛାଡ଼ୁଛୁ ନା ନାହିଁ। ଛାଡ଼ିଲେ ତ ଆପଣ ଜାଣିବେ, ନ ଛାଡ଼ିଲେ ଜାଣିବେ। ତ ଚାଲନ୍ତୁ, ମୁଁ ଦେଖାଉଛି ସବୁ ପରିବା ଗୁଡ଼ାକ କେମିତି ହେଇଗଲାଣି, ସବୁ ତଳେ ହିଁ ଅସନା ହେଇକି ପଡ଼ିଛି। ଏଇଟା ଝୁଡ଼ଙ୍ଗ କେବେଠୁ ଆଣିଥିଲେ କେଜାଣି, ପୁରା ନଷ୍ଟ ହେଇଗଲାଣି। ଆଉ ଏପଟେ ଲାଉ ନା କ'ଣ ଏଇଟା, ଆଉ ଏପଟେ ଭଣ୍ଡା ଅଛି, କାଙ୍କଡ଼, କଟକି ପୋଟଳ ସବୁ ତଳେ ଅଛି। କାଙ୍କଡ଼ ଅଛି, କଟକି ପୋଟଳ ଅଛି, ଟମାଟୋ, ଭଣ୍ଡା, ଲାଉ, ଝୁଡ଼ଙ୍ଗ ଅଛି। ତ ଦେଖିବା, ଟିକେ ପଡ଼ିଗଲା। ତ ଦେଖିବା କ'ଣ କରିବି। ଏବେ ତ ମୁଁ ଭାତ ବସେଇ ଦେଇଛି, ଟାଇମ୍ ଆସିକି 9:30 ପରେ ହେଇଗଲାଣି, 9:35 ହେଲା, ବେଶୀ ହେଇନି। ଆଉ କ'ଣ କହିବି, ଲୁଗାପଟା ସବୁ ଏମିତି ପଡ଼ିଛି। କାଲି ଏତେ ବର୍ଷା ହେଲା, ଯାହା ହଉ ଆଜି ଟିକେ ଖରା କରୁଛି। ଆଉ କ'ଣ କହିବି, ଆଉ ଏବେ ମୁଁ ଫ୍ରୁଟ୍ସ କାଟିକି ରଖି, ଫ୍ରୁଟ୍ସ ମାନେ ମୋତେ ଭଲ ଲାଗେନି, କିନ୍ତୁ ଡେଲି ଖାଇବା କଥା ମୋର, କିନ୍ତୁ ଖାଇ ହୁଏନି, ମୋତେ ଭଲ ଲାଗେନି ତ ଡେଲି କିନ୍ତୁ ଖାଇବା କଥା ମୋର ଏଇଟା। ତ ଆପେଲ୍ କାଟିକି ରଖିଛି, 2 ଦିନ ହେଲାଣି ଆଣିକି, ଆଉ ଖାଇବାର ନାହିଁ, ତ 2 ଦିନ ହେଲା ଏମିତି ପଡ଼ିଛି। ଆଉ ଫ୍ରିଜ୍ ତ ନାହିଁ ଆମର, ଯେକାଳେ ନଷ୍ଟ ହେଇଯିବ। ତ ଭାବିଲି ଚାଲ କାଟିକି ଖାଇଦେବି। ଏଇଟା ଗୋଟେ ହିଁ କାଟିଛି, ମୋତେ ଏତିକି ଖାଇବା ପାଇଁ ଭାରି କଷ୍ଟ, କେମିତି କ'ଣ ଖାଇବି ମୁଁ ଜାଣିନି। ତ କାଟିଛି ଖାଇବି ବୋଲି। ତ ଚାଲନ୍ତୁ ଦେଖିବା ବାବୁ କ'ଣ ଆଜି ଧରିକି ଆସୁଛନ୍ତି। ଆମର ତ ଚିକେନ୍ ମଟନ୍ ତ ହୁଏନି, ଆପଣ ଜାଣିନ୍ତି, ଆମର ତ ସାଧା, ମୁଁ କେବଳ ଖାଇ। ତ ଦେଖିବା ସାଙ୍ଗମାନେ, ସୁଜି କରିଥିଲି ମୁଁ, ସୁଜି। ଟାଇମ୍ ଆସିକି ବର୍ତ୍ତମାନ 11ଟା ହେଇଯିବ, 5 ମିନିଟ୍ ଅଛି। ତ ସକାଳେ ଦେଖିଥିଲି ଆପେଲ୍ ଗୋଟେ ଖାଇଥିଲି, ଏବେ ସୁଜି ଉପମା। ଆସିଗଲେ ଗରମା ଗରମ ମୋମୋ। ଆଉ ଏଇଟା ମାନେ କନଫ୍ୟୁଜ୍ ଥିଲି ଭେଜ୍ ନା ନନ୍ଭେଜ୍, ସେଥିପାଇଁ ଏଇଟା ଖୋଲି ଦେଇଥିଲି ମୁଁ। ଦେଖିବା। ଆହା, ଚାଲନ୍ତୁ ଖାଇବା, ଟେଷ୍ଟ କରିବା। ହୁଁ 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 ଆସ। ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଟାଇମ୍ ଆସିକି ବର୍ତ୍ତମାନ 6:30, ମାନେ 6:40 ହେଇଗଲାଣି। ତ ମୁଁ ରେଡ଼ି ହେଇଛି କୁଆଡ଼େ ଯିବା ପାଇଁ। ତ ଟିକେ ମାର୍କେଟ ଯିବାର ଥିଲା। ତ ଦିନବେଳା ମୁଁ ଟିକେ ଜଷ୍ଟ ଟିକେ ଭିଡ଼ିଓ ବନେଇଥିଲି ତ ନାନୀ ଆସିବାର। ତ ନାନୀ ଆଜି ରହିଥାନ୍ତା, କିନ୍ତୁ ପଳେଇଲା। ଆଉ ରହିଥାନ୍ତା କିନ୍ତୁ କ'ଣ କହିବ, ଛାଡ଼, ସେ ପଳେଇଲା। ରହିବ ବୋଲି ଭାବିଥିଲା, ପୁଣି ଆଉ ଥରେ ଏମିତି ହେଇକି ପଳେଇଲା। ଆଉ କ'ଣ, ମାର୍କେଟ ଯିବା ପାଇଁ ବାହାରିଛି, ଦେଖିବା କେତେବେଳେ ଆସୁଛନ୍ତି, ନେଉଛନ୍ତି ନା ନାହିଁ ମୁଁ ଜାଣିନି। ମୋତେ କହିଥିଲେ ଆଉ ଠିକ୍ ଅଛି, ରେଡ଼ି ହେଇଥା ବୋଲି। ଆଉ ରେଡ଼ି ତ ହେଇଛି, ଜଣା ନାହିଁ କେତେବେଳେ ଆସିବେ, ନେବେ କି ନାହିଁ, କେମିତି ହିଁ ପଳେଇବ ଟାଇମ୍ଟା ମୁଁ ଜାଣିନି। ତ ଦିନବେଳା ଆଜି ପନିର ଆଣିଥିଲେ, ତ ପନିର ତରକାରୀ ତ ନାହିଁ, ପନିର ଟିକେ ଛାଣିକି ଖାଲି ଖାଇଥିଲି ଦୁଇ ଚାରି ପିସ୍ ଖାଲି, ଆଉ ଅଧା ଅଛି। ଆଉ ଭଲ ଲାଗୁନି ଖାଇବା ପାଇଁ ତ ପନିର, ଆଉ କିଛି ଭଲ ଲାଗୁନି ଏବେ। ଛତୁ ପନିର ଭଲ ଲାଗୁନି କି ଚିକେନ୍ ଫିକେନ୍ କିଛି ଆଉ ଭଲ ଲାଗୁନି ମାନେ ଖାଇବା ପାଇଁ। ସନ୍ଧ୍ୟାରେ ଯାଇଥିଲେ ସେପଟେ ଗୋଟେ ଭୋଜି ଥିଲା, ସେପଟେ ଆସିଲା ବେଳେ ମୋ ପାଇଁ ମୋମୋ ଆଣିଥିଲେ। ତ ମୋମୋ ବି ମୋତେ ଆଉ ମାନେ ବହୁତ କଷ୍ଟରେ ଖାଇଲି, 6 ପିସ୍ ମୋମୋ।
ତ ମୋତେ ସବୁଠାରୁ ହୋଟେଲର ଭଲ ଲାଗେ ମାନେ ଡିନରଟା ମୋତେ ନାନ୍ ସହିତ ତଡ଼କା ହଉ କି ମିକ୍ସ ଭେଜ୍ ହଉ କି ଯାହା ବି ମୁଁ ଟିକେ ଖାଇଦେବି, କିନ୍ତୁ ମୋତେ ନାନ୍ ପସନ୍ଦ। ଆଉ ବିରିୟାନୀ ଫିରିୟାନୀ ଲୋକ ଯେଉଁ ଖାଆନ୍ତି, ମୋତେ ପସନ୍ଦ ଲାଗେନି ବିରିୟାନୀ, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ମୋତେ ସବୁଠାରୁ ଭଲ ଲାଗେ ନାନ୍ ଭଲ ଲାଗେ। ଆଉ ଏବେ ତ ଆଉ ଚିକେନ୍ ଫିକେନ୍ ଖାଇବା ବନ୍ଦ ହେଇଗଲା, ବନ୍ଦ ହେଇଗଲେ ଆଉ ଖାଇବା ପାଇଁ ବି ଭଲ ଲାଗୁନି। ଚିକେନ୍ ଫିକେନ୍ ବି ଭଲ ଲାଗୁନି କି ଛତୁ ପନିର ବି ଭଲ ଲାଗୁନି, କ'ଣ ଖାଇବା? ଆଉ ଛଣାଛଣି ବି ଏବେ ଭଲ ଲାଗୁନି ଆହୁରି, ମାନେ କିଛି ସେମିତି ଭଲ ଲାଗୁନି, ମାନେ ସ୍ପେଶାଲ୍ ସ୍ପେଶାଲ୍ କରିକି ଖାଇବା ପାଇଁ। ନର୍ମାଲ୍ ଯେମିତି ଭାତ ଡାଲି ଟିକେ ହେଇଗଲେ, କି ଭାତ ଡାଲି ତ ନୁହଁ, ଭାତ ଡାଲି ସାଙ୍ଗରେ ଭଜା କି ଯେମିତି ବି କି ଭଜା ବି ହଉ ଭଲ ଲାଗେ। ତ ପନିର ଆଣିଥିଲି, ସେଇଟା ବି 2 ପିସ୍ କେତେ ଛାଣିଲି ଆଉ ଖାଇଲି। ଆଉ ସେଇଟା ହିଁ ମୋତେ ଏବେ ଡାଇଜେଷ୍ଟ ହେଉନି, ଡାଇଜେସନ୍ ହେଉନି। ପୁଣି ଏବେ ମୋମୋ ଖାଇଲି, ଆଉ ଅବସ୍ଥା ଖରାପ। ଆଉ ରାତିରେ ଖାଇବା ପାଇଁ ଇଚ୍ଛା ଲାଗୁନାହିଁ। ଦେଖିବା କେତେବେଳେ ଆସିବେ, ଆସିଲେ ମାର୍କେଟ ଯିବା ଆଉ।
ହଁ, ଲକଡାଉନ ସାମାନ ନେଇକି ରଖା ହେଇଛି, କରୋନା ସମୟରେ ସେଇଥିପାଇଁ ରଖା ହେଇଛି। ଅଛି, ଏଠି ଆଭେଲେବଲ୍ ସାମାନ ଅଛି। ନେଇ ରଖିବା କଥା, ଦରକାର ପାଇଁ ଯୋଉଟା ଛାଡ଼ିବା ପାଇଁ କହିଦେଉଛନ୍ତି, ମୁଁ ନେଇ ନେଇଯାଉଛି ରାତିରେ ଏମିତି। ଆଉ କେବେ ଟଙ୍କା ନାହିଁ ଏମିତି।
ଏଇଟା ଭଲ ରାଧା ରାଧାକୃଷ୍ଣ।
ଏଇଟା କ'ଣ?
ସାବୁନ କ୍ୟାସ୍ ଗୋଟେ ଦିଅ। ତ ସାଙ୍ଗମାନେ, ଫାଇନାଲ୍ ଯାଇକି ପଳେଇ ଆଇଲୁ। ସେଇଟା ବି ଅଧଘଣ୍ଟା ଭିତରେ ହେଇଥିବ, ଅଧଘଣ୍ଟା ଭିତରେ। ଆଉ ବେଶୀ କିଛି ଜିନିଷ ଆଣିନି, ବହୁତ କମ୍। ତ ଫିର୍ ବି ଦେଖେଇ ଦେଉଛି ଆପଣଙ୍କୁ। ଆଉ ଗୋଟେ ଜିନିଷଟା ଦେଖେଇ ପାରିବିନି, କାହିଁକିନା ଦେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯେକାଳେ ସେଇଟା ହେଉଛି ଏଇଟା। ଆଉ ଏ ଭିତରେ ଅଛି ସିକ୍ରେଟ୍। ଆଉ ଆପଣ ଭାବୁଥିବ ସିକ୍ରେଟ୍ ମାନେ ଛାଡ଼ ସେଇଟା। ଆଉ କ'ଣ ତଳେ ପଡ଼ିଗଲା, ମୋତେ ବାବୁ ଲାଗି ଗାଳି ଗାଳି କରିଥାନ୍ତେ। ସିକ୍ରେଟ୍ ସିକ୍ରେଟ୍ ଧରିକି ଆସିଛି ମୁଁ। ଆଉ ଗୋଟେ ଟିକିଲି, ଆଉ ଗୋଟେ ଝୁଣ୍ଟିଆ, ଆଉ ଗୋଟେ ପାଉଡ଼ର ଆଉ ସାବୁନ, ଆଉ ଗୋଟେ ଇୟରିଂ, ଆଉ ଗୋଟେ ଇୟରିଂ, ଆଉ ଗୋଟେ ସାବୁନ କ୍ୟାସ୍। ବାସ୍, ଏତିକି ଆଣିଛୁ। ଆଉ ମୋର କିଛି ଜିନିଷ ଆଣିଛି ମୁଁ, ଯେଉଁଟା ଦେଖେ ସିକ୍ରେଟ୍ ଟେମ୍ପଟେସନ୍। ଆଉ ଏଇଟା ଗୋଟେ ପଣ୍ଡସ୍, ଆଉ ଦୁଇଟା ଖଣ୍ଡେ ଇୟରିଂ ଧରିକି ପଳେଇ ଆସିଛି। ଆଉ ସବୁବେଳେ ତ ମାନେ ପିନ୍ଧି ହେବନି ସେଗୁଡ଼ାକ ନା, କୁଆଡ଼େ ଗଲେ ବି ପିନ୍ଧିଲେ ବି କିଛି ନାହିଁ, କିନ୍ତୁ ହେଲେ ବି ଭଲ ଲାଗେନି ବେଳେବେଳେ। ତ ଏମିତି ଗୋଟେ ଧରି ପଳେଇ ଆସିଛି। ଆଉ ଏଇଟା ହ୍ୱାଇଟ୍ରେ, ମାନେ ମୋର ପ୍ରତ୍ୟେକ ଡ୍ରେସ୍ର ମାନେ ପ୍ୟାଣ୍ଟ ଚୁନି, ମାନେ ଲେଗିନ୍ସ ପ୍ୟାଣ୍ଟ ଆଉ ଓଢ଼ଣୀ ହେଉଛି ହ୍ୱାଇଟ୍ର। ମୁଁ ସେଥିପାଇଁ ସେଇଟା ଭାବିକି ହ୍ୱାଇଟ୍ର ଧରିକି ପଳେଇ ଆସିଛି, ମାନେ ମେଟାଲର। ଆଉ ହ୍ୱାଇଟ୍ ଅଛି ତଳେ ଯେଉଁ ଷ୍ଟୋନ୍ ଗୁଡ଼ାକ, ଷ୍ଟୋନ୍ ମାନେ ଯେଉଁ ମୋତି ଗୁଡ଼ାକ ଷ୍ଟୋନ୍ ଧଳା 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 ଅଛି, ସେଥିପାଇଁ ମୁଁ ଏଇଟା ଇୟରିଂ ଧରି ପଳେଇ ଆସିଲି। ଆଉ ଝୁଣ୍ଟିଆ ତ ଥିଲା, ହେଲେ ବି ଧରିଥିବା ରଖିଥିବା କଥା। ଆଉ ଯେକାଳେ ସାବୁନ କ୍ୟାସ୍ ଆଣିବାର ଥିଲା, ତ ଭାବିଲି ଚାଲ ସାବୁନଟା ବି ନେଇଯିବା। ତ ସାବୁନ କ୍ୟାସ୍ ଆଉ ଟିକିଲି ତ ଅଛି, ହେଲେ ବି ଧରିକି ପଳେଇ ଆସିଛି। ଆଉ ବାସ୍, ଏତିକି ହିଁ ଆଣିଛୁ। ଆଉ ଏମିତି ଖାସ୍ କରି ଯାଇ ଯେଉଁଟା ଯେଉଁଥିପାଇଁ ଯାଇଥିଲି ସେଇଟା ଧରି ପଳେଇ ଆଇଲି, ତା ସହିତ ଟିକେ ଏମିତି ଧରି ପଳେଇ ଆଇଲି ଏଗୁଡ଼ାକ। ଆଉ ଜିନିଷ ହେଉଛି ମୋର ଖାତା। ଖାତା ତ ମୋର ଦୁଇଟା ଖଣ୍ଡେ ଅଛି। ମାନେ ଫାଷ୍ଟ କ୍ଲାସ୍ ଯେଉଁଦିନ ଗଲି ସେଇଦିନ ଗୋଟେ କିଣିଥିଲି, ସେଇଟା ମାନେ ଏମିତି 20 ଟଙ୍କା ଭିତରେ କିଣିଥିଲି, 20 ଟଙ୍କା। ତାପରେ ସେଇଟା ହଠାତ୍ ପାଇଁ କିଣିଲି ସେଠି ବାଟରେ, ଭଲ ଦୋକାନ ତ ନଥିଲା ସେ ଗଲାବେଳେ, ସେ ହଠାତ୍ ସେଇଟା କିଣିକି ଧରି ପଳେଇଥିଲି। ତାପରେ ଆଉ ଦୁଇଟା ଆଣିଦେଲେ, ଯେଉଁଟାକି ମୁଁ ଖାତା ଅଲରେଡ଼ି କରିସାରିଲିଣି, ଲେଖି ସାରିଛି। ତ ଏଇଟା ମୁଁ କ'ଣ ନା ସବୁଦିନ ଧରିକି ଯିବି କ୍ଲାସ୍କୁ, ଆଉ ଯାହା ନୋଟ୍ ହେବ ସେଇଠି ଲେଖିକି ଆଇବି ଏଠି ଆଉ ଏ ଖାତାରେ। ଆଉ ଏଇଟା ହେଉଛି 90 ଟଙ୍କା ନା କ'ଣ, 90 ନା 100 ଟଙ୍କା ଏମିତି କ୍ଲାସମେଟ୍ର। ଆଉ କ୍ଲାସ୍ ମାନେ ଏଇଟା ଦେଖିଦେଲେ ଗଲା ଜଣାପଡ଼ିଲା କି ଖାତା କେମିତି କ'ଣ। ଆଉ ଅନ୍ୟ ଜିନିଷ କିଛି ଦେଖିବା ପାଇଁ ଇଚ୍ଛା ନାହିଁ। ନାଇଁ, 110 ଟଙ୍କା ଦେଖିବାର ସାଙ୍ଗମାନେ, 110 ଟଙ୍କା। କ୍ଲାସମେଟ୍ରେ ତ ଖାତା ବହୁତ ଭଲ। ଆଉ ତ ଏମିତି କରିଛି। ଆଉ କାଲିଠୁ କ୍ଲାସ୍ ଷ୍ଟାର୍ଟ। ଆଜି ତ 2 ଦିନ ଛୁଟିରେ ରହିଗଲି, କାଲି ପୁଣି କ୍ଲାସ୍ ଯିବି। ଆଉ ସକାଳୁ ସକାଳୁ ଥିବ ଆମର, ଦେଖିବା ଭାତ ଟିକେ କରିବି, ଆଉ ସରି, ଭାତ ଟିକେ କରିବି, ଭାତ କରିବିନି, ଦେଖିବା ଯଦି ହେବ ରୁଟି କରିବି। ଆଉ ଡାଲି ତରକାରୀ ସବୁ ଅଛି। Two piece, two piece, two piece.